Hello friends, welcome to #StudyWithMe. Friends, ଆଜିର ଟପିକ୍ ହେଉଛି ଲେଖା ଓ ଲେଖକ। ଯେମିତି ଆମେ ସମସ୍ତେ ଜାଣିଛନ୍ତି କି OAVS ଏକ୍ଜାମ୍ରେ 5-6 ମାର୍କ ଲେଖା ଓ ଲେଖକ ରିଲେଟେଡ଼୍ କୋଶ୍ଚିନ୍ ଆସିଥାଏ। ତ OSSTET ଏକ୍ଜାମ୍ରେ ବି 1 ମାର୍କର କୋଶ୍ଚିନ୍ ଆସିଥାଏ। ତ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଏଇଟା ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଆଜି ମୁଁ ଏଇ ଭିଡ଼ିଓରେ ଲେଖା ଓ ଲେଖକ ରିଲେଟେଡ଼୍ କିଛି ମଲ୍ଟିପଲ୍ ଚଏସ୍ କୋଶ୍ଚିନ୍ ଆଣିଛି। ତ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା। ଫାର୍ଷ୍ଟ କୋଶ୍ଚିନ୍ ହେଉଛି, କେଉଁଟି ଫକୀରମୋହନଙ୍କ ଲେଖା? ତ ଅପସନ୍ କ'ଣ କ'ଣ ଦେଇଛି? ବିଶ୍ୱାସ, ବି ହେଉଛି ଧୂଳିଆ ବାବା, ସି ହେଉଛି ଅମୃତ ସନ୍ତାନ, ଡି ହେଉଛି ନନାଙ୍କ ପାଞ୍ଜି। ତ ଫ୍ରେଣ୍ଡସ୍, ଆର ଆନ୍ସର୍ କ'ଣ ହେବ? ଧୂଳିଆ ବାବା। ନେକ୍ସଟ ହେଉଛି, କେଉଁଟି ଗୋପାଳଚନ୍ଦ୍ର ପ୍ରହରାଜଙ୍କ ଲେଖା? କ'ଣ ପଚାରିଛି? ଗୋପାଳଚନ୍ଦ୍ର ପ୍ରହରାଜଙ୍କ ଲେଖା। ଅପସନ୍ କ'ଣ କ'ଣ ଦେଇଛି? ଏ ଦେଇଛି ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ, ବି ହେଉଛି 6 ମାଣ 8 ଗୁଣ୍ଠ, ସି ହେଉଛି ପରଜା, ଡି ହେଉଛି ରାହୁ ଛାୟା। ତ ଆନ୍ସର୍ କ'ଣ ହେବ ଫ୍ରେଣ୍ଡସ୍? ଏ ହେବ ରାଇଟ୍ ଆନ୍ସର୍। ଏଇଟା ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ରେ ଆସିପାରେ, ତ ମନେ ରଖିବେ। ନେକ୍ସଟ ହେଉଛି, କେଉଁଟି ଜଗନ୍ନାଥ ଦାସଙ୍କ ଲେଖା? ଏ ହେଉଛି ତୁଳା ଭୀଣା, ବି ହେଉଛି ଗୀତା ବିଧାନ, ସି ହେଉଛି କଳିଯୁଗ ଗୀତା, ଡି ହେଉଛି ସପ୍ତକାଣ୍ଡ। ତ ଜଗନ୍ନାଥ ଦାସ କ'ଣ ଲେଖିଥିଲେ? ତୁଳା ଭୀଣା। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ ହେଉଛି, କେଉଁଟି ସାରଳା ଦାସଙ୍କ ଲେଖା? ଏ ହେଉଛି ବିଲଙ୍କା ରାମାୟଣ, ବି ହେଉଛି ରସିକ ହାରାବଳୀ, ସି ହେଉଛି ଚଉତିଶା, ଡି ହେଉଛି ସ୍ମୃତି ଚିନ୍ତାମଣି। ତ ସାରଳା ଦାସ କ'ଣ ଲେଖିଥିଲେ? ବିଲଙ୍କା ରାମାୟଣ। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ ହେଉଛି, କେଉଁଟି ଉପେନ୍ଦ୍ର ଭଞ୍ଜଙ୍କ ଲେଖା? ଏ ହେଉଛି ବଗଲା ବଗୁଲି, ବି ହେଉଛି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ସି ହେଉଛି ମଉନା ମଉନି, ଡି ହେଉଛି ନିବେଦ ସାଧନ। ଯେମିତିକି ଆମେ ଜାଣିଛନ୍ତି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ହେଉଛି ବହୁତ ବଡ଼ କାବ୍ୟ, ତ ମୋଷ୍ଟ ଫେମସ୍ ଫୁଲ୍ ସେଇଟା। ତ ନେକ୍ସଟ ହେଉଛି, କେଉଁଟି ଗୋପାଳଚନ୍ଦ୍ର ପ୍ରହରାଜଙ୍କ ଲେଖା? କ'ଣ ପଚାରୁଛି? ଗୋପାଳଚନ୍ଦ୍ର ପ୍ରହରାଜଙ୍କ ଲେଖା। ତ ଅପସନ୍ ଦେଇଛି କ'ଣ? ଏ ଡାକ ମୁନିଷି, ବି ହେଉଛି ନନାଙ୍କ ବସ୍ତାନି, ସି ହେଉଛି ଦୁଇ ପତ୍ର, ଡି ହେଉଛି ସପନ ମାଟି। ତ ଆନ୍ସର୍ କ'ଣ ହେବ? ନନାଙ୍କ ବସ୍ତାନି। ନେକ୍ସଟ ହେଉଛି, କେଉଁଟି ଗୋପୀନାଥ ମହାନ୍ତିଙ୍କ ଲେଖା? ଏ ହେଉଛି ଉଡ଼ନ୍ତା ଖଇ, ବି ହେଉଛି ଅଜା ନାତି କଥା, ସି ହେଉଛି ରାଣ୍ଡିପୁଅ ଅନନ୍ତା, ଡି ହେଉଛି ସଭ୍ୟ ଜମାଦାର। ତ ଗୋପୀନାଥ ମହାନ୍ତି କ'ଣ ଲେଖିଥିଲେ? ଉଡ଼ନ୍ତା ଖଇ। ନେକ୍ସଟ ହେଉଛି, କେଉଁଟି ଭୀମ ଭୋଇଙ୍କ ରଚନା? ଏ ହେଉଛି ପୂର୍ଣ୍ଣ ସଂହିତା, ବି ହେଉଛି ଚଉତିଶା, ସି ହେଉଛି କାବ୍ୟସ୍ମୃତି, ଡି ହେଉଛି ସପ୍ତକାଣ୍ଡ ରାମାୟଣ। ତ ଭୀମ ଭୋଇ କ'ଣ ଲେଖିଥିଲେ? ପୂର୍ଣ୍ଣ ସଂହିତା ଲେଖିଥିଲେ। ତ ଆନ୍ସର୍ କ'ଣ ହେବ? ଏ ହେଉଛି ରାଇଟ୍ ଆନ୍ସର୍। ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି, କେଉଁଟି ଉପେନ୍ଦ୍ର ଭଞ୍ଜଙ୍କ ଲେଖା? କ'ଣ କହିଛି? କେଉଁଟି ଉପେନ୍ଦ୍ର ଭଞ୍ଜଙ୍କ ଲେଖା? ଏ ହେଉଛି ପ୍ରେମ ସୁଧାନିଧି, ବି ହେଉଛି ବିଚିତ୍ର ରାମାୟଣ, ସି ହେଉଛି ଶୂନ୍ୟ ସଂହିତା, ଡି ହେଉଛି ଚମ୍ପୁ। ତ କ'ଣ ଲେଖିଥିଲେ? ପ୍ରେମ ସୁଧାନିଧି। ଏହା ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ ହେଉଛି, କେଉଁଟି ଫକୀର ମୋହନଙ୍କ ଲେଖା? କ'ଣ ଅପସନ୍ ଦେଇଛି? ଏ ହେଉଛି ବୀରେଇ ବିଶାଳ, ବି ହେଉଛି ପାଳଭୂତ, ସି ହେଉଛି ଝୋଟ, ଡି ହେଉଛି ଘାସଫୁଲ। ତା ଆନ୍ସର୍ କ'ଣ? ବୀରେଇ ବିଶାଳ। ନେକ୍ସଟ ହେଉଛି, ଅବନାରସ ତରଙ୍ଗ କାହାର ଲେଖା? କ'ଣ ପଚାରିଛି? ଅବନାରସ ତରଙ୍ଗ କାହାର ଲେଖା? ତ ଅପସନ୍ କ'ଣ ଦେଇଛି? ଏ ଦେଇଛି ଉପେନ୍ଦ୍ର ଭଞ୍ଜ, ବି ହେଉଛି ଗୋପୀନାଥ ମହାନ୍ତି, ସି ହେଉଛି ଗୋପାଳଚନ୍ଦ୍ର ପ୍ରହରାଜ, ଡି ହେଉଛି ଭୀମ ଭୋଇ। ତ ଆନ୍ସର୍ କ'ଣ ଆର? ଉପେନ୍ଦ୍ର ଭଞ୍ଜ। କିଏ ଲେଖିଥିଲେ? ଉପେନ୍ଦ୍ର ଭଞ୍ଜ। ନେକ୍ସଟ ହେଉଛି, ପାଠୋଇ ବୋହୂ କାହାର ଲେଖା? ଏ ହେଉଛି ଉପେନ୍ଦ୍ର ଭଞ୍ଜ, ବି ହେଉଛି ଭୀମ ଭୋଇ, ସି ହେଉଛି ଫକୀର ମୋହନ, ଡି ହେଉଛି ଗୋପାଳଚନ୍ଦ୍ର ପ୍ରହରାଜ। ତ ଫ୍ରେଣ୍ଡସ୍, ପାଠୋଇ ବୋହୂ କିଏ ଲେଖିଥିଲେ? ଫକୀର ମୋହନ ସେନାପତି। ତ ଆନ୍ସର୍ କ'ଣ ହେବ? ସି। ନେକ୍ସଟ ହେଉଛି, ମନ ଗହୀରର ଚାଷ ଏଇଟା କାହାର ଲେଖା? ତ ଅପସନ୍ କ'ଣ ଦେଇଛି? ଗୋପୀନାଥ ମହାନ୍ତି, ବି ହେଉଛି ଗୋପାଳଚନ୍ଦ୍ର ପ୍ରହରାଜ, ସି ହେଉଛି ଫକୀର ମୋହନ ସେନାପତି, ଡି ହେଉଛି ଭୀମ ଭୋଇ। ତ ମନ ଗହୀର ଚାଷ କିଏ ଲେଖିଥିଲେ? ଗୋପୀନାଥ ମହାନ୍ତି ଲେଖିଥିଲେ। ତ ଫ୍ରେଣ୍ଡସ୍, ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ଆସିପାରେ। ତ ନେକ୍ସଟ ହେଉଛି ଗାରୁଡ଼ି ମନ୍ତ୍ର କାହାର ଲେଖା? ଗାରୁଡ଼ି ମନ୍ତ୍ର କିଏ ଲେଖିଥିଲେ? ତ ଅପସନ୍ ଦେଇଛି, ଏ ହେଉଛି ଗୋପୀନାଥ ମହାନ୍ତି, ବି ହେଉଛି ଫକୀରମୋହନ ସେନାପତି, ସି ହେଉଛି ଗୋପାଳଚନ୍ଦ୍ର ପ୍ରହରାଜ, ଡି ହେଉଛି ଭୀମ ଭୋଇ। ତ ଗାରୁଡ଼ି ମନ୍ତ୍ର କିଏ ଲେଖିଥିଲେ? ଫକୀରମୋହନ। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ ହେଉଛି ରାହୁ ଛାୟା କାହାର ଲେଖା? ଏ ହେଉଛି ଗୋପୀନାଥ ମହାନ୍ତି, ବି ହେଉଛି ଗୋପାଳଚନ୍ଦ୍ର ପ୍ରହରାଜ, ସି ହେଉଛି ଭୀମ ଭୋଇ, ଡି ହେଉଛି ଜଗନ୍ନାଥ ମହାନ୍ତି। ତ ରାହୁ ଛାୟା କିଏ ଲେଖିଥିଲେ? ଗୋପୀନାଥ ମହାନ୍ତି ଲେଖିଥିଲେ। ନେକ୍ସଟ ହେଉଛି ନୀଳାଦ୍ରି ଶତକ କାହାର ଲେଖା? ନୀଳାଦ୍ରି ଶତକ କିଏ ଲେଖିଥିଲେ? ଏ ହେଉଛି ସାରଳା ଦାସ, ବି ହେଉଛି ଜଗନ୍ନାଥ ଦାସ, ସି ହେଉଛି ଭୀମ ଭୋଇ, ଡି ହେଉଛି ଉପେନ୍ଦ୍ର ଭଞ୍ଜ। ତ କିଏ ଲେଖିଥିଲେ ନୀଳାଦ୍ରି ଶତକ? ଜଗନ୍ନାଥ ଦାସ ଲେଖିଥିଲେ। ନେକ୍ସଟ ହେଉଛି କଳା କୌତୁକ କାହାର ଲେଖା? କଳା କୌତୁକ କିଏ ଲେଖିଥିଲେ? ଏ ହେଉଛି ଉପେନ୍ଦ୍ର ଭଞ୍ଜ, ବି ହେଉଛି ଜଗନ୍ନାଥ ଦାସ, ସି ହେଉଛି ଭୀମ ଭୋଇ, ଡି ହେଉଛି ସାରଳା ଦାସ। ତ କଳା କୌତୁକ କିଏ ଲେଖିଥିଲେ? ଉପେନ୍ଦ୍ର ଭଞ୍ଜ ଲେଖିଥିଲେ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ନେକ୍ସଟ ବି ଇମ୍ପୋର୍ଟାଣ୍ଟ। ନେକ୍ସଟ କ'ଣ ଦେଇଛି? ଡାକ ମୁନିଷିର ଲେଖକ କିଏ? ତ ଡାକ ମୁନିଷିର ଲେଖକ କିଏ? ଅପସନ୍ ଦେଇଛି କ'ଣ? ଏ ହେଉଛି ଗୋପୀନାଥ ମହାନ୍ତି, ବି ହେଉଛି ଫକୀର ମୋହନ ସେନାପତି, ସି ହେଉଛି ଗୋପାଳ ଚନ୍ଦ୍ର ପ୍ରହରାଜ, ଡି ହେଉଛି ଭୀମ ଭୋଇ। ତ କିଏ ଲେଖିଥିଲେ? ଫକୀର ମୋହନ ଲେଖିଥିଲେ। ନେକ୍ସଟ ହେଉଛି ରେବତୀର ଲେଖକ କିଏ? ତ ରେବତୀ କିଏ ଲେଖିଥିଲେ? ଅପସନ୍ ଦେଖିଦେବା। ଏ ହେଉଛି ଗୋପାଳଚନ୍ଦ୍ର ପ୍ରହରାଜ, ବି ହେଉଛି ଫକୀରମୋହନ ସେନାପତି, ସି ହେଉଛି ଗୋପୀନାଥ ମହାନ୍ତି, ଡି ହେଉଛି ଭୀମ ଭୋଇ। ତ କିଏ ଲେଖିଥିଲେ ରେବତୀକି? ଫକୀରମୋହନ ଲେଖିଥିଲେ। ନେକ୍ସଟ ହେଉଛି ବୁଢ଼ା କବିର ଲେଖକ କିଏ? ଏ ହେଉଛି ଗୋପୀନାଥ ମହାନ୍ତି, ବି ହେଉଛି ଫକୀରମୋହନ, ସି ହେଉଛି ଗୋପାଳଚନ୍ଦ୍ର ପ୍ରହରାଜ, ଡି ହେଉଛି ଭୀମ ଭୋଇ। ତ ବୁଢ଼ା କବି କିଏ ଲେଖିଥିଲେ? ଗୋପୀନାଥ ମହାନ୍ତି। ନେକ୍ସଟ ହେଉଛି ଅଧର୍ମ ବିତର ଲେଖକ କିଏ? ଅପସନ୍ ଦେଇଛି, ଏ ଦେଇଛି ଗୋପାଳଚନ୍ଦ୍ର ପ୍ରହରାଜ, ବି ଦେଇଛି ଗୋପୀନାଥ ମହାନ୍ତି, ସି ଦେଇଛି ଭୀମ ଭୋଇ, ଡି ହେଉଛି ଫକୀରମୋହନ ସେନାପତି। ତ ଆନ୍ସର କ'ଣ ହେବ? ଫକୀରମୋହନ ସେନାପତି। ତ ଫ୍ରେଣ୍ଡସ୍, ଏଠି ଶେଷ ହେଲା। ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। Friends, thanks for watching my video.